ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଓଡିଶା ବନ୍ଦ ଡାକରାରେ ବ୍ରହ୍ମପୁର ସହରରେ ଆଂଶିକ ପ୍ରଭାବ। ଆଜି ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ ଓ ଫରୱାର୍ଡ ବ୍ଲକ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଯାଇଛି। କରୋନା କାଳରେ ଉପାର୍ଜନ ନଥାଇ ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଆର୍ଥିକ ବୋଝ ପଡ଼ିବାରେ ଲାଗିଛି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଲିବରେସନ ଓ ଫରୱାର୍ଡ ବ୍ଲକ ପକ୍ଷରୁ ଓଡ଼ିଶା ବନ୍ଦକୁ ସମର୍ଥନ କରାଯାଇଛି। ଏହାସହ ଡିଜେଲ, ପେଟ୍ରୋଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି ବିରୋଧରେ ବାମପନ୍ଥୀ ଦଳ ପକ୍ଷରୁ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6 ଘଣ୍ଟାଠାରୁ 12 ଘଣ୍ଟା ପର୍ଯ୍ୟନ୍ତ ବ୍ରହ୍ମପୁର ରେଳ ଷ୍ଟେସନ, ପୁରୁଣା ବସ୍ଷ୍ଟାଣ୍ଡ, ମୁଖ୍ୟ ଡାକଘର ସମ୍ମୁଖ ସମେତ ସହରର ବିଭିନ୍ନ ସ୍ଥାନରେ ପିକେଟିଂ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ବିଫଳ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବୋଲି ନାରାବାଜି ଦେବା ସହ ସାଧାରଣ ଜନତାଙ୍କ ସମର୍ଥନ ଲୋଡ଼ାଯାଇଥିଲା। ତୈଳଜାତ ସାମଗ୍ରୀର ଦରବୃଦ୍ଧି ସହ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ତାଲିକାରୁ ହଟାଇ ଦେବା ଫଳରେ ଖାଇବା ତେଲ, ଡାଲି, ଆଳୁ, ପିଆଜ, ଚିନି ଓ ଔଷଧ ଭଳି ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି ହୋଇଛି। ଆଜିର ଏହି ବନ୍ଦ ଡାକରା ପ୍ରଭାବ ବ୍ରହ୍ମପୁର ସହରରେ ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବଜାରଘାଟରେ ଅନେକାଂଶ ଦୋକାନ ଖୋଲାଯାଇଥିବା ବେଳେ କେବଳ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଗମନାଗମନ ସ୍ୱାଭାବିକ ରହିଥିବା ବେଳେ କିଛି ସ୍ଥାନରେ ଦୋକାନ ବଜାର ସାମାନ୍ୟ ବନ୍ଦ ରହିଥିଲା। ଏହି ବନ୍ଦ ଡାକରାରେ ଶ୍ରମିକ ନେତା ବସନ୍ତ ନନ୍ଦ, କାମଦେବ ନାହକ, ଯୁଧିଷ୍ଠିର ବେହେରା ସମେତ ବିଭିନ୍ନ ବାମ ଦଳ ସମେତ ବହୁ ଶ୍ରମିକ ଶ୍ରେଣୀର ନେତା ଯୋଗ ଦେଇଥିଲେ।
କେନ୍ଦ୍ରର ମୋଦି ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଉଁ ମୂଲ୍ୟ ବୃଦ୍ଧି କରୁଛନ୍ତି ଏବଂ ଏ ବୃଦ୍ଧି ଲଗାତାର ଭାବରେ ଗତ 2 ମାସ ଭିତରେ 27 ଥର ବଢ଼ିଛି ଏବଂ ଯାହାଫଳରେ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ ହେବାରେ ଲାଗିଛି। କେବଳ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହୋଇନି, ତା ସହିତ ତାରି ଫଳରେ ସମଗ୍ର ଯେତେ ସବୁ ଖାଦ୍ୟ ସାମଗ୍ରୀ ଅଛି, ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ତାର ଦରଦାମ ବଢ଼ିଛି। କରୋନା ସମୟରେ ଲୋକ ଅସୁବିଧାରେ ଥିଲାବେଳେ, ରୋଜଗାର ହରାଇଥିବା ବେଳେ ସରକାର ଟିକସର ଯେଉଁ ମାଡ଼ ଦେଉଛନ୍ତି, ସରକାର ଯେଉଁ ଦର ବୃଦ୍ଧିର ବୋଝ ଦେଉଛନ୍ତି, ତା ଫଳରେ ଲୋକଙ୍କ ଜୀବନ ଦୁର୍ବିସହ ହେବାରେ ଲାଗିଛି। ତାର ପ୍ରତିବାଦରେ ଆଜି ଏଠି ବନ୍ଦ ଡାକରା ଓଡ଼ିଶାରେ ଦିଆଯାଇଛି, 6 ଘଣ୍ଟିଆ ବନ୍ଦ ଡାକରା। ସାଧାରଣ ଲୋକଙ୍କୁ ସରକାର ବିଭିନ୍ନ ମିଛ କଥା କହିକି ପ୍ରତାରିତ କରି ଆସୁଛନ୍ତି। କେତେବେଳେ କରୋନା ଟୀକା ଦିଆଯାଉଛି କହୁଛନ୍ତି, କେତେବେଳେ ଆନ୍ତର୍ଜାତିକ ବଜାର ଦର ବୃଦ୍ଧି ହୋଇଛି ବୋଲି କୁହାଯାଉଛି। ଏସବୁ ମିଛ କଥା, କାରଣ କରୋନା ଟୀକା ବାବଦରେ ସରକାର ମାତ୍ର 35,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପକ୍ଷରେ ପ୍ରତିବର୍ଷ କେନ୍ଦ୍ର ସରକାର 4 ଲକ୍ଷ କୋଟି ଟଙ୍କା ଆଦାୟ କରୁଛନ୍ତି ଟିକସ ଆଗରେ ଏବଂ ରାଜ୍ୟ ସରକାରଙ୍କ ଯଦି ଟିକସକୁ ଭାଟକୁ ମିଶାଯିବ, ତାହେଲେ ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଲୁଟ୍ କରାଯାଉଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟ୍ କରାଯାଉଛି ଏବଂ ସରକାର ଏସବୁ ମିଛ କହିକିରି ଲୋକଙ୍କ ଯେଉଁ ଦରଦାମ ବଢ଼ାଉଛନ୍ତି। କର୍ପୋରେଟମାନଙ୍କୁ ଟିକସ ଆଦାୟ କରାଯାଉନି। ଅନ୍ୟ ଦେଶରେ କର୍ପୋରେଟମାନଙ୍କ ଉପରେ ଟିକସ ପକାଇଲା ବେଳେ ଆମ ଦେଶରେ କର୍ପୋରେଟମାନଙ୍କ ଉପରେ ଟିକସ ପକାଯାଉନି। ସାଧାରଣ ଲୋକଙ୍କରୁ ଲୁଟ୍ କରିକିରି ନିଜର ରାଜକୋଷକୁ ଭରିବା ପାଇଁ ଯେଉଁ ସରକାର ଉଦ୍ୟମ କରୁଛନ୍ତି, ଏ ସରକାରର ଜନବିରୋଧୀ ନୀତି, ନୀତି ବିରୁଦ୍ଧରେ ଆଜି ଆରମ୍ଭ ହୋଇଛି ଜୋରଦାର ପ୍ରତିବାଦ ଏବଂ ସାରା ଦେଶରେ ଏହି ପ୍ରତିବାଦ ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ନ ହେବ, ପେଟ୍ରୋଲ ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ନ କମିବ, ସେ ପର୍ଯ୍ୟନ୍ତ ଅବ୍ୟାହତ ରହିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ୍, ଆସନ୍ତାକାଲିଠାରୁ ଖୋଲିବ ବିୟୁଟି ପାର୍ଲର, ଜିମ୍। ରାଜ୍ୟରେ କରୋନା ମହାମାରୀ ଜାରି ରହିଥିବା ବେଳେ ଆଂଶିକ ଲକଡାଉନ୍ ଜାରି ରହିଛି। ଏବେ ପୁଣି ଥରେ ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ୍ ଜାରି ରହିବ। ଏହି ସମୟରେ କିଛି ମାତ୍ରାରେ କୋହଳ କରାଯିବ। ପୂର୍ବ ଘୋଷଣା ଅନୁସାରେ କାଟାଗୋରୀ ଏ ଏବଂ କାଟାଗୋରୀ ବିରେ କଟକଣା ଲାଗୁ ହେବ। କାଟାଗୋରୀ ଏରେ ସପ୍ତାହରେ ସବୁଦିନ ଦୋକାନ ବଜାର ଖୋଲା ରହିବ। କାଟାଗୋରୀ ଏରେ ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ସେହିପରି କାଟାଗୋରୀ ବି ଜିଲ୍ଲାମାନଙ୍କରେ ପୂର୍ବରୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବ, କିନ୍ତୁ ଏବେ ଏହାକୁ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ କାଟାଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହି ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏଁ ଲାଗୁ ହେବ। ସେହିପରି କାଟାଗୋରୀ ଏ ଜିଲ୍ଲାମାନଙ୍କରେ ସନ୍ଧ୍ୟା 8ଟାରେ ବଜାର ଆଦି ବନ୍ଦ ରହିବା ଏବଂ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବୋକ୍ତ କାଟାଗୋରୀ ବି ଜିଲ୍ଲାରେ ଜାରି ରହିବ ବୋଲି ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। କିନ୍ତୁ କାଟାଗୋରୀ ଏ ଜିଲ୍ଲାମାନଙ୍କରେ ସପ୍ତାହରେ 7 ଦିନ ଦୋକାନ ବଜାର ଖୋଲା ରଖାଯାଇପାରିବ ବୋଲି କୁହାଯାଇଛି। ଏଥିସହିତ ସମଗ୍ର ରାଜ୍ୟରେ ବର୍ତ୍ତମାନଠାରୁ ବସ୍ ଚଳାଚଳ କରିବ ଏବଂ ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ବସିପାରିବେ। କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। କିନ୍ତୁ ପୁରୀରେ ରଥଯାତ୍ରା ଥିବାରୁ 25 ଜୁଲାଇ ପର୍ଯ୍ୟନ୍ତ ସେଠାକୁ କୌଣସି ବସ୍ ଯିବା ଆସିବା କରିପାରିବ ନାହିଁ।
ଆହୁରି ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ଏହି ଆଂଶିକ ଲକଡାଉନରେ ଅଟୋ, ଟ୍ୟାକ୍ସି ଆଦି ସମଗ୍ର ରାଜ୍ୟରେ ଚାଲିପାରିବ। ଏଥିରେ ଡ୍ରାଇଭର ବ୍ୟତୀତ 2 ଜଣ ପଛରେ ବସିପାରିବେ। ଏଥିସହିତ ଆସନ୍ତାକାଲିଠାରୁ ସେଲୁନ୍, ସ୍ପା, ବିୟୁଟି ପାର୍ଲର, ଜିମ୍ ଆଦି ଖୋଲିବ। ବାହାଘର, ବ୍ରତ ଆଦି ପୂର୍ବ କଟକଣା ଅନୁସାରେ ଜାରି ରହିବ। ଆଉଟଡୋର ଏବଂ ଇନଡୋର ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଅନୁମତି ଦିଆଯାଇଛି। ପୂର୍ବପରି ପାର୍କ, ସିନେମା ହଲ୍ ଇତ୍ୟାଦି ବନ୍ଦ ରହିବ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବ୍ରହ୍ମପୁର ଆଇଟିଆଇରେ ଉଦ୍ଘାଟିତ ହେଲା ଗ୍ରାସ୍ ଆର୍ଟ ପାର୍କ। ସ୍ଥାନୀୟ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଆଜି ଭର୍ଚୁଆଲ ମାଧ୍ୟମରେ ଗ୍ରାସ୍ ଆର୍ଟ ପାର୍କ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିଏ ଅଧ୍ୟକ୍ଷ ସୁବ୍ରତ ବାଗଚି ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡିଟିଇଟି ନିର୍ଦ୍ଦେଶକ ରଘୁଜୀ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ସ୍କ୍ରାପ୍ ମାଧ୍ୟମରେ ଅପ୍ରାକୃତିକ ଘାସରେ ବିଭିନ୍ନ ମଡେଲ ଯଥା ହାତୀ, ଘୋଡ଼ା, ଜିରାଫ, ମାଓ ମମତା, ଠେକୁଆ, ଗାଈ, ଭାଲୁ ଆଦି ତିଆରି କରାଯାଇ କଲେଜ ପରିସରରେ ସ୍ଥାପନ କରାଯାଇଛି। ଏହାକୁ ଆଜି ଉଦ୍ଘାଟନ କରି ଶ୍ରୀ ବାଗଚି କହିଥିଲେ ଯେ ବ୍ରହ୍ମପୁର ଆଇଟିଆଇ ରାଜ୍ୟର 1 ନମ୍ବର ଓ ଦେଶରେ 12 ନମ୍ବର ସ୍ଥାନରେ ରହିଛି। କୋଭିଡର ମୁକାବିଲା ଓ ଶିଳ୍ପ ଦକ୍ଷତା କ୍ଷେତ୍ରରେ ଏହି ଅନୁଷ୍ଠାନ ଅନ୍ୟଙ୍କ ପାଇଁ ନିଦର୍ଶକ ବୋଲି ସେ କହିଥିଲେ। ପୂର୍ବାପେକ୍ଷା ବର୍ତ୍ତମାନ ବ୍ରହ୍ମପୁର ଆଇଟିଆଇରେ ଦକ୍ଷତା ବିକାଶ ତାଲିମ ନେବା ପାଇଁ ବହୁ ବିଦ୍ୟାର୍ଥୀ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ କହିଥିଲେ। ମହାନଗର ନିଗମରେ ବା ବିଭିନ୍ନ ଗ୍ରାସ୍ ଆର୍ଟ ପାର୍କର ସୌନ୍ଦର୍ଯ୍ୟକରଣ ପାଇଁ ଆଇଟିଆଇର ସହଯୋଗ ନେବେ ବୋଲି ନିଗମ ଆୟୁକ୍ତ ଶ୍ରୀ ବନ୍ଦର ଏଠାରେ କହିଥିଲେ। ସାରା ଦେଶରେ ଦକ୍ଷତା ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ବ୍ରହ୍ମପୁର ଆଇଟିଆଇ ଆଉ ପାଦେ ଆଗେଇ ଚାଲିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଦାମନଯୋଡ଼ି ନାଲକୋ ଟିଆର୍ଏସ୍ରେ କାର୍ଯ୍ୟରତ ଠିକା ଶ୍ରମିକ ରାମନାଥ ନାୟକଙ୍କର ମୃତ୍ୟୁର 48 ଘଣ୍ଟା ପରେ ବି ସମାଧାନ ନ ହେବାରୁ 5 ଗୋଟି ଶ୍ରମିକ ସଂଗଠନ ପକ୍ଷରୁ ଟାଉନସିପ୍ ସାବାରୀ ଲୋକ ଏସ୍ଭିଏମ୍ ଛକରେ ରାସ୍ତାରୋକ କରାଯାଇଛି। ସେପଟେ 48 ଘଣ୍ଟା ଧରି ନାଲକୋ ହସ୍ପିଟାଲ ପରିସରରେ ରାମନାଥଙ୍କ ଶବ ପଡ଼ି ରହିଛି। ସୂଚନା ଅନୁସାରେ ଦାମନଯୋଡ଼ି ପ୍ଲାଣ୍ଟରେ ଆଜି ଏକ କାର୍ଯ୍ୟରତ କର୍ମଚାରୀ ରାମନାଥଙ୍କର ଡ୍ୟୁଟି କରୁଥିବା ସମୟରେ ମୃତ୍ୟୁ ଘଟିଛି। କିନ୍ତୁ ବାମନଯୋଡ଼ି ପ୍ଲାଣ୍ଟ କମ୍ପାନୀରେ 50 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କୁ କୌଣସି ସହାୟତା ମିଳିପାରିନାହିଁ। ତେଣୁ 5ଟି ୟୁନିୟନର ମୁଖ୍ୟ ଆଜି ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ହେଲା ଯେ ସେମାନେ ସେହି ବ୍ୟକ୍ତି ଯାହାର କି ମୃତ୍ୟୁ ଘଟିଛି ତାଙ୍କ ପରିବାରକୁ କିଛି ସହଯୋଗ କରାଯାଉ, ନହେଲେ ଆମେ ଏପରି ଆନ୍ଦୋଳନ କରିବୁ। ଯେପର୍ଯ୍ୟନ୍ତ ତାକୁ ସହଯୋଗ ମିଳିନାହିଁ ଆମେ ଏହି ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ। ତେବେ ଆସନ୍ତୁ ଦେଖିନେବା କ'ଣ କହୁଛନ୍ତି ସେହି କର୍ମଚାରୀ ଯେଉଁମାନେ ଏହି ଆନ୍ଦୋଳନରେ ବସିଛନ୍ତି।
ଜିତ ବିହାରୀ ଖରା, ମୋ ଦାମନଯୋଡ଼ି ପ୍ଲାଣ୍ଟ ମଧ୍ୟରେ ଗୋଟେ କର୍ମଚାରୀ ଅଟେ। ଆଉ ଆଜି ଆମର ଏଇ 5 ଜଣ ଟିମ୍ର, 5ଟା ୟୁନିୟନର ସବୁ ସଦସ୍ୟ ଏଇ ଜାଗାରେ ଧାରଣା ଦେଇଛୁ। ସକାଳ 6ଟା ଅଧେରୁ ଆମେ ଅଛୁ ଏଇଠି। ଆମର ଏଇ ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ 50 ଘଣ୍ଟା ହେଇଗଲାଣି ଆମର ଭାଇ ଶ୍ରୀ ରାମନାଥ ନାୟକ ଯେ ୟୁନାଇଟ୍ସରେ କାମ କରୁଥିଲେ ଲୋକସେଡ୍ ମଧ୍ୟରେ, ତାଙ୍କର ଅନ୍ ଡ୍ୟୁଟି ପିରିୟଡ଼ରେ ଡେଥ୍ ହେଇଯାଇଛି। ଅନ୍ ଡ୍ୟୁଟି ପିରିୟଡ଼ରେ ଡେଥ୍ ହେବା ଯୋଗୁଁ ଆମେ ଆମର କମ୍ପନସେସନ୍ ଦାବି କରିନୁ। ଆମେ କମ୍ପନସେସନ୍ କହିଲୁ ଯାହା ଆପଣମାନଙ୍କର ନିୟମରେ ଅଛି, ଯାହା ଆପଣମାନେ ଅନୁଗୁଳ ଏବଂ ମାଇନ୍ସରେ, ମାଇନ୍ସ ରିଫାଇନାରୀରେ ମିନିଟ୍ସ ବନାଇଥିଲେ, ସେଇ ମିନିଟ୍ସ ପ୍ରକ୍ରିୟାରେ 5ଟା ୟୁନିୟନଙ୍କ ସାମ୍ନାରେ ଆପଣ ସେଇ ମିନିଟ୍ସକୁ ଲାଗୁ କରନ୍ତୁ ଏବଂ କମ୍ପନସେସନ୍ ସେଇ ପଇସା ତାଙ୍କୁ ଦାନ କରନ୍ତୁ ବୋଲି। କିନ୍ତୁ ମ୍ୟାନେଜମେଣ୍ଟ ଏବେ ପର୍ଯ୍ୟନ୍ତ ତାହାର ନିଜର ରାଜନୈତିକ କରି, ପାତର ଅନ୍ତର ସୃଷ୍ଟି କରି 50 ଘଣ୍ଟା ହେଇଗଲାଣି, ଲାଶକୁ ରଖି ରାଜନୀତି କରି ସେମାନେ ଡ୍ୟୁଟି ନ ଯିବୁ ପଛେ କିନ୍ତୁ ଆମେ କମ୍ପନସେସନ୍ ଦେବୁ ନାହିଁ ବୋଲି ଆମକୁ କହୁଛନ୍ତି। ଏଥିରୁ ନାଲକୋର କେତେ ପ୍ରେମ, କେତେ ସ୍ନେହ ୱାର୍କରମାନଙ୍କର ପ୍ରତି ଅଛି, କେତେ ଉଦାରତ ମନୋଭାବ ୱାର୍କରମାନଙ୍କ ପ୍ରତି ଅଛି, ତାହା ସ୍ପଷ୍ଟ ବାରି ହେଇଯାଉଛି। ଏଣୁ ଆମେ ପ୍ରତ୍ୟେକ ଭାଇମାନେ 5 ଜଣ, 5ଟା ୟୁନିୟନର ପ୍ରତ୍ୟେକ ସଦସ୍ୟ ଭାଇମାନେ ଡିସାଇଡ୍ କରିସାରିଛୁ ଯେ ଆଗନ୍ତୁକ ଯେତେ ସମୟ ପର୍ଯ୍ୟନ୍ତ ଡିସାଇଡ୍ ନ ହେବ କମ୍ପନସେସନ୍ ପାଇଁ, ସେ ପର୍ଯ୍ୟନ୍ତ ଆମେ ଧାରଣାକୁ ଜାଗି ରହିବୁ। ଦରକାର ପଡ଼ିଲେ ତା ସେଇ ଭାଇ, ଯେଉଁ ଭାଇ ଆଜି ଇହ ଜଗତରୁ ପର ଜଗତକୁ ଚାଲି ଯାଇଅଛି, ତା ସହିତ ଆମେ ମଧ୍ୟ ଯିବାକୁ ପ୍ରସ୍ତୁତ ହେବୁ ଯେଉଁ ପର୍ଯ୍ୟନ୍ତ କମ୍ପନସେସନଟା ଡିସାଇଡ୍ଟା ହେଉନି। ଆଜ୍ଞା, ସେ ମିନିଟ୍ସରେ ଅନ୍ ଡ୍ୟୁଟିରେ ଯିଏ ଏକ୍ସପାୟାର୍ଡ କରେ ସେଇ ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା କମ୍ପନସେସନ୍ ଦାବି କରାଯାଇଥିଲା, ଯେଉଁଟାକି ପୂରଣ ହୋଇସାରିଛି। ତା ସହିତ ତାର ଫ୍ୟାମିଲିର ଜଣେ ବ୍ୟକ୍ତିଙ୍କୁ ଯିଏ ଲିଗାଲି ରହିବ ତାକୁ ଚାକିରି ମଧ୍ୟ ଦିଆଯାଇଛି। ଏସବୁ ଜିନିଷ ନାଲକୋର ଲେଟର ପ୍ୟାଡ୍ରେ ନାଲକୋର ବିଶିଷ୍ଟ ବ୍ୟକ୍ତିଗଣ, ମ୍ୟାନେଜମେଣ୍ଟ ଷ୍ଟାଫ୍, ପାଞ୍ଚଟି ସଂଗଠନ ସମ୍ମୁଖରେ, ପୋଲିସଙ୍କର ସାମ୍ନାରେ, ପୁଣି ଆମର କଲେକ୍ଟର, ସବ୍ କଲେକ୍ଟରଙ୍କ ସାମ୍ନାରେ ଯେଉଁ ମିନିଟ୍ସଟା ବନାଯାଇଥିଲା, ଆଜି ସେ ମିନିଟ୍ ସମସ୍ତଙ୍କର ହ୍ୱାଟ୍ସଅପ୍ ମାଧ୍ୟମରେ ଘୁରି ବୁଲୁଛି।
ପାଞ୍ଚଟି ସଂଗଠନ ସମ୍ମୁଖରେ ଲିଖିତ ଭାବେ ସାମ୍ନାରେ।
କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, ନାଲକୋ ମ୍ୟାନେଜମେଣ୍ଟକୁ ସେ ଜିନିଷ ଦେଖାଯାଉ ନାହିଁ। 50 ଘଣ୍ଟା ଲାଶକୁ ରଖି ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେବାରେ ସକ୍ଷମ ହୋଇପାରୁନାହାନ୍ତି। ତାକୁ ଆମେ ଆଗକୁ ମଧ୍ୟ ଜାରି ରଖିବୁ। ନାଲକୋ ମ୍ୟାନେଜମେଣ୍ଟ ତାର ଦ୍ୱିଧାର କଥା ହେଉଛି। ସେ ତାର ପୁରୁଣା ନୀତିକୁ ଚାଲିଛି। ସେ ଦେଖୁଛି ଯେ ଏ ଦାମନଯୋଡ଼ିରେ ଲୋକମାନେ ବହୁତ ସରଳତାର ଫାଇଦା ଆମେ ନେବା ଆଉ 3 ଲକ୍ଷରୁ ଗୋଟେ ଟଙ୍କା ମଧ୍ୟ ଦେବା ନାହିଁ ବୋଲିକିରି। କିନ୍ତୁ କମ୍ପନସେସନ୍ ଗୋଟେ ୟୁନିୟନ ଯଦି ଲଢ଼ୁଛି, ମିନିଟ୍ ସ୍କୁଲ ଦେଖିକି ଲଢ଼ିବ। ଆମର ଏଇଟା ଡିମାଣ୍ଡ କରୁନୁ ଭାଇ ଯେ କି ଆମେ ଦାଦା ଗୁଣ୍ଡା ବଟି ମାଗୁନୁ ଯେ ଆମକୁ 70 ଲକ୍ଷ 80 ଲକ୍ଷ ଦିଅ ବୋଲିକି। ନାଲକୋ ତାର ଲେଟର ପ୍ୟାଡ୍ରେ ଯାହା ସେ ନିଷ୍ପତ୍ତି ନେଇଛି, ତାକୁ ଲାଗୁ କରୁ ବୋଲି ଆମେ ଧରିଛୁ। ତେଣୁ ଏ ଧାରଣାକୁ ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ଶେଷ ଆମକୁ ଉଚିତ ପରିମାଣରେ ଫଳ ନ ମିଳୁଛି, ସେ ପର୍ଯ୍ୟନ୍ତ ଆମର ନିଷ୍ପତ୍ତିକୁ ଆମେ ଜାରି ରଖିବୁ।
ମୁଁ Bijay Bihari Patra, Damanjodi Heavy and Light Motor Vehicle Workers ସାଧାରଣ ସମ୍ପାଦକ। ଆପଣ ଜାଣିଛନ୍ତି, ୟୁନାଇଟ୍ସ କମ୍ପାନୀର ଗୋଟେ କାର୍ଯ୍ୟରତ ଶ୍ରମିକ ଭାଇ ଆମର ଆଜିକୁ 3 ଦିନ ହେଲାଣି ଡେଥ୍ ହେଇଗଲାଣି। ଅନ୍ ଡ୍ୟୁଟିରେ ଥିବା ସମୟରେ ଆଉଟ୍ ପାସ୍ ନେଇ ଆସି ନେଲକୋ ମେଡ଼ିକାଲରେ ଡେଥ୍ ହେଲା ପରେ ମଧ୍ୟ ନେଲକୋ ପ୍ରଶାସନ ଅନ୍ ଡ୍ୟୁଟି ଡେଥ୍ ଡିକ୍ଲେୟାର କରୁନାହାନ୍ତି। ଏବଂ ଯେହେତୁ ଅନ୍ ଡ୍ୟୁଟି ଡେଥ୍ ହେଇନାହିଁ, ଯେଉଁ କମ୍ପନସେସନ୍ ଆମର ଆଗରୁ ଲିଖିତ ଭାବରେ ଅଛି 15 ଲକ୍ଷ ଟଙ୍କା, ସେଇଟା ଆମେ ଦେବୁ ନାହିଁ ବୋଲୁଛନ୍ତି। ହେଲେ ସେ କିଭଳି ନିଷ୍ପତ୍ତି ନେଉଛନ୍ତି ତାଙ୍କୁ ହିଁ ଜଣା। ସେ ଜଣେ ଡ୍ୟୁଟିରେ ଥିଲା, ଡ୍ୟୁଟିରେ ତାଙ୍କୁ ଦେହ ଖରାପ ହେଲା, ତାପରେ ଅନ୍ ଡ୍ୟୁଟିରେ ଆଉଟ୍ ପାସ୍ ଧରି ତାଙ୍କର କମ୍ପାନୀର ଗାଡ଼ିରେ ଆଟେଣ୍ଡାଣ୍ଟକୁ ଧରି ମେଡ଼ିକାଲରେ ଆସି ଜଏନ୍ ହେଲେ, ମେଡ଼ିକାଲରେ ଡେଥ୍ ହେଲେ। ସେଇଟା ଅନ୍ ଡ୍ୟୁଟି ଡେଥ୍ କୁହାଯିବନି। ଅନ୍ ଡ୍ୟୁଟି ଡେଥ୍ ହେଲେ ଆମେ 15 ଲକ୍ଷ ଦେଇଥାନ୍ତୁ ବୋଲି ମ୍ୟାନେଜମେଣ୍ଟର କହିବା ଧାରଣା, ଯେଉଁଟାକି ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି ଫ୍ରିଜରେ ରଖାଯାଇଛି ସେଇ ଲାଶକୁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନେଲକୋ ପ୍ରଶାସନର ନିଦ ଭାଙ୍ଗୁନାହିଁ। ନେଲକୋ ପ୍ରଶାସନ ନିଦ ନ ଭାଙ୍ଗିବ, ଆମେ ବାରମ୍ବାର ସୂଚାଇ ଦେଉଛୁ, ପାଞ୍ଚଟି ସଂଗଠନ ପକ୍ଷରୁ ଇଡ଼ିଙ୍କ ଚାମ୍ବର, ଇଡ଼ିଙ୍କ ଘର ଆଗରେ ସେଇ ଲାଶକୁ ଧରି ଆମେ ଧାରଣା ଦେବୁ।
ମୋ ନାଁ ହେଉଛି କର୍ଣ୍ଣ ଆୟାର, ନାଲକୋ ମାଇନ୍ସ ଠିକାଦାର କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ, ମାଇନ୍ସ ଡିଭିଜନରେ କାମ କରେ। ଆଜିକାର ଦାବି ହେଉଛି, ଦୀର୍ଘ 3 ଦିନ ହେଲାଣି ଗୋଟେ ୟୁନିଟ୍ସ କମ୍ପାନୀର ରାମନାଥ ନାୟକ ବୋଲି ଜଣେ ଭାଇ କାର୍ଯ୍ୟରତ ଥିଲେ, ତାଙ୍କୁ ଅନ୍ ସ୍ପଟ୍ରେ ଡେଥ୍ ହେଇଛି। କିନ୍ତୁ କମ୍ପାନୀ ତାକୁ ନର୍ମାଲ ଡେଥ୍ ସୂଚାଇ ଦେଇକରି ଯେଉଁ ଆମର ଆଗରେ ମିନିଟ୍ସ ହେଇଥିଲା, ସେ ମିନିଟ୍ସକୁ ଅଲଗା ଦର୍ଶାଇକରି ତାକୁ ନର୍ମାଲ ଡେଥ୍ ଆକାରରେ 3 ଲକ୍ଷ ଟଙ୍କା ଦେବେ ବୋଲି କହୁଛି। ସେଥିପାଇଁ ଆମେ ଯେପର୍ଯ୍ୟନ୍ତ ପୂର୍ବରୁ ନିର୍ଦ୍ଧାରଣ 15 ଲକ୍ଷ ଡିସାଇଡ଼୍ ନ ହେଉଛି, ତାଙ୍କର ଫ୍ୟାମିଲି ଭିତରୁ ଯାହାକୁ ଚାକିରି ଦିଆ ନ ଯାଉଛି, ସେ ପର୍ଯ୍ୟନ୍ତ ଯାଇ ଆମର ଏଇ ଧାରଣାଟା ଜାରି। ବର୍ତ୍ତମାନ ସୁଦ୍ଧା ସେ ନାଲକୋ ହସ୍ପିଟାଲର ଫ୍ରିଜ୍ ଭିତରେ ଶବ ରଖାହେଇଛି। ଘଣ୍ଟା ବା 3 ଦିନ ହେଇଗଲାଣି ତାକୁ ରଖାହେଇଛି। ଏବେ ଯାଇ ନାଲକୋ କର୍ତ୍ତୃପକ୍ଷ ବର୍ତ୍ତମାନ ଯାଇ ତାଙ୍କର ନିଦ ଭାଙ୍ଗୁନାହିଁ। ଯେତେ ଆମର ଦାବିଟା ସକ୍ସେସ୍ ନ ହେବ, ସେତେବେଳେ ଯାଇ ଆମେ ଧାରଣାଟା ଜାରି ରଖିବୁ।
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଯୁବନେତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱରେ ବର୍ଦ୍ଧିତ ପେଟ୍ରୋଲ ଡିଜେଲ ଦରର ପ୍ରତ୍ୟାହାର ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଭଞ୍ଜନଗର ଜନତା ସ୍ୱତଃପ୍ରବୃତ୍ତ ଭାବରେ ସାହାଯ୍ୟ କରିଥିଲେ ଏବଂ ସେଥିରୁ ଓକିଲ ସଂଘର ସଭାପତି ଏବଂ ସମ୍ପାଦକ ବି ବର୍ତ୍ତି ନଥିଲେ। ଭଞ୍ଜନଗର ସମ୍ପୂର୍ଣ୍ଣ ବନ୍ଦ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବ୍ଲକ କଂଗ୍ରେସ ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀ, ଏନ୍ଏସି ସଭାପତି ସୁକାନ୍ତ କୁମାର ଦିଗାଲ, ଜବାହରଲାଲ ସାହୁ, ନାରାୟଣ ସେଠୀ, ଚିତ୍ତରଞ୍ଜନ ପଟ୍ଟନାୟକ, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ବିନାୟକ ପାଣିଗ୍ରାହୀ, ରଜନୀକାନ୍ତ ବିଶ୍ୱାଳ, ପିଣ୍ଟୁ ରାଉଳ, ଚିନ୍ମୟ ସ୍ୱାଇଁ, ବାଲ୍ୟ କୁମାର ବେହେରା, ଆଶିଷ ସ୍ୱାଇଁ, ରାଜେନ୍ଦ୍ର ନାୟକ, ପପୁ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।